ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକୁ ମୋର୍ ଚ୍ୟାନେଲ୍ରେ ନୂଆ ରେସିପି ସାଙ୍ଗେ ସ୍ୱାଗତ। ବଡ଼ମାନଙ୍କୁ ଜୁହାର ଆର୍ ସାନମାନଙ୍କୁ ସ୍ନେହ ଜଣାଉଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଜି ମୁଇଁ ସେମେଇ ଉପମା ବନେଇଛେ ଆର୍ କେନ୍ତା ବନେଇଛେ ଯେ ଚାଲୁନ୍ ଦେଖ୍ମା। ପହେଲା କଢ଼େଇରେ ତେଲ ଗରମ କଲି, ତାପରେ ସେମେଇ ମାନକେ ସବୁ ରୁକି ନେମି ଆଉ ଭଲସେ ସେମେଇକେ ଲାଲ କରି ଭାଜି ନେମି। ଲାଲ ହେଇ ସାରିଲା ପରେ ଏଇଟା ସେମେଇଥି ପାଏନ୍କେ ରୁକି ନେମି। ତାପରେ ସ୍ୱାଦ ଅନୁସାରେ ଟିକେ ବାଗି ନୁନ୍ ଦେମି ଆଉ ଏଇଟା ଢାପିକିନା ଟିକେ ବେଲ ତକ୍ ସିଝେଇ ନେମି। ଏଇଟା ସିଝିଗଲା ଆଉ ଏଟାକେ ସବୁ ଯେତେ ବି ସେମେଇ ଅଛେ ସବୁ ବାହାର କରି ପକାମି ପ୍ଲେଟ୍ରେ। କଢ଼େଇ ଟିକେ ତେଲ ଗରମ କଲି ଫେର୍ ଥରେ ଆଉ ସୋରଷକେ ଫୁଟାଲି। ଆଉ ଅଦାକେ ଟିକେ ଗ୍ରେଟ୍ କରି ନଉଛେ। ଆଉ ଗ୍ରେଟର୍ ନାଇଁ ଥିବା ବେଲେ ଆପଣ ସାନ ସାନ ସାଇଜ୍ କରିକିନା କାଟି କରି ବି ଦେଇପାରିବେ। ଚନା ଡାଏଲ୍ ଆଉ ବିରି କରି ଦେବାର୍ ଭୁଲି ଯାଇଥିଲି, ସୋରଷ ପରେ ଦେସନ୍, ହେଥିଲାଗି ମୁଇଁ ଅଦାକେ ସାଇଡ଼୍ କରିକିନା ତାରପରେ ବିରି ଆଉ ଚନା ଡାଏଲ୍କେ ଦେଇଦେଲି। ତାରପରେ ମିର୍ଚା ଦେମି। ମେସୁଙ୍ଗା ପତର ଦେମି ଆଉ ଏଇଟା ଭଲସେ ଟିକେ ଭାଜି ନଉଛେ। ତାରପରେ ଏଇଟା ଉଇଲ୍ ଦଉଛେଁ। ଉଇଲ୍କେ ଲାଲ ହେବାର୍ ତକ୍ ଭାଜ୍ମି। ଉଇଲ୍ ଲାଲ ହେଇ ସାରିଲା ପରେ ଟମାଟରକେ ଦେଇଦେମି। ହଳଦୀ ଟିକେ ଦେମି। ପାଏନ୍ ଟିକେ ଦେଇକରି ଟମାଟରକେ ଭଲସେ ବିଲି ନେମି। ତାରପରେ ନୁନ୍ ଟିକେ ଦେମି, କାଏଁ କି ପହଲାନୁ ସିମେଇ ସିଝାଲା ବେଲକେ ଦେଇଥିଲି ନୁନ୍, ଯେନ୍ତା ବାଲାନ୍ସ ହେବା ହେନ୍ତା ନୁନ୍ ଦେବେ। ତାରପରେ ଫ୍ରୋଜେନ୍ ମଟର ଦେଲି। ତାପରେ ବାଦାମ ଦେଇ ଦଉଛେଁ। କାଜୁକେ ପହଲାନୁ ଫ୍ରାଏ କରିକିନା ରଖିଥିଲି, ଚାରିଟା କାଜୁ ଦେଲି, ଅପସନାଲ୍ ଏ, ଥିଲେ ଦେବେ ନହେଲେ ନାଇଁ। ତାରପରେ ଏଇଟା ମ୍ୟାଗି ମସଲା ଦଉଛେଁ ଆଉ ମସଲା ମାନକେ ଭଲସେ ମିଶେଇ ନେବେ। ତାପରେ ଯେନ୍ ସିମେଇ ରଖିଥିଲି ସିଝେଇ କରି ସେଟାକେ ଏଛେନ୍ ମସଲା ସାଙ୍ଗେ ମିଶେଇ ଦେବେ। ଇହାଦେ ଆମର୍ ସିମେଇ ଉପମା ରେଡ଼ି ହେଇଗଲା। କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା କମେଣ୍ଟ ବକ୍ସରେ ଜଣାବେ। ଆଉ ତିନିଟା ଜିନିଷ କରବାର୍ ନାଇଁ ଭୁଲବେ, like, share and subscribe. Thank you, bye.